ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ସାରା ଦେଶରେ ପାସ୍ ହାର ରହିଛି 94.04%। ତ୍ରିଭେନ୍ଦ୍ରମ ରିଜିଅନରେ ସର୍ବାଧିକ ପାସ୍ ହାର ହୋଇଛି। www.cbse.nic.in ୱେବସାଇଟ୍ରେ ଛାତ୍ରଛାତ୍ରୀ ରେଜଲ୍ଟ ଦେଖିପାରିବେ। ତେବେ ଚଳିତ ବର୍ଷ 21,16,290 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଟର୍ମ 2 ସହିତ ଫାଇନାଲ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଛି। ତେବେ ଚଳିତ ବର୍ଷ 94.40% ପିଲା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ ପାସ୍ କରିଛନ୍ତି। 2021ରେ 99.04%, 2020ରେ 91.46%, 2019ରେ 91.10% ପିଲା କୃତକାର୍ଯ୍ୟ ହୋଇଥିଲେ। ପୁଣି ଥରେ ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ। 95.21% ଛାତ୍ରୀ ପରୀକ୍ଷାରେ ପାସ୍ ହୋଇଥିବା ବେଳେ ପୁଅଙ୍କର ପାସ୍ ହାର 93.80 ରହିଛି। ତେବେ ପୁଅଙ୍କ ତୁଳନାରେ ଝିଅଙ୍କର ପାସ୍ ହାର 1.41% ଅଧିକ ରହିଛି। ସେହିପରି ଟ୍ରାନ୍ସଜେଣ୍ଡର ପରୀକ୍ଷାର୍ଥୀଙ୍କର ପାସ୍ ହାର 90% ରହିଛି। କେରଳର ତ୍ରିଭେନ୍ଦ୍ରମ ରିଜିଅନରେ ସର୍ବାଧିକ 99.68% ପିଲା କୃତକାର୍ଯ୍ୟ ହୋଇଛନ୍ତି। ଏହା ଦେଶରେ ସର୍ବାଧିକ। ସବୁଠାରୁ କମ୍ ପାସ୍ ହାର ଗୌହାଟୀ ରିଜିଅନରେ ଦେଖିବାକୁ ମିଳିଛି। ଏଠାରେ 82.23% ପିଲା ପାସ୍ କରିଛନ୍ତି। ତେବେ ସିବିଏସ୍ଇ ଦଶମ ପରୀକ୍ଷାରେ ଭୁବନେଶ୍ୱର ମଦର ପବ୍ଲିକ ସ୍କୁଲର ଶ୍ରେୟା ପଟ୍ଟନାୟକ 100% ନମ୍ବର ରଖି ଟପ୍ପର ହୋଇଛନ୍ତି। ସେ ସବୁ ବିଷୟରେ 100ରୁ 100 ମାର୍କ ରଖିଛନ୍ତି। ଶ୍ରେୟାଙ୍କର ରେଜଲ୍ଟକୁ ନେଇ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ମଦର ପବ୍ଲିକ ସ୍କୁଲରେ ଜୋରଦାର ସେଲିବ୍ରେସନ ମଧ୍ୟ କରାଯାଉଛି। ଶ୍ରେୟାଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି ସମସ୍ତେ। ତେବେ ସିବିଏସ୍ଇ ଦଶମ ପରୀକ୍ଷାରେ ଭୁବନେଶ୍ୱର ମଦର ପବ୍ଲିକ ସ୍କୁଲରେ ପାଠ ପଢୁଥିବା ଶ୍ରେୟା ପଟ୍ଟନାୟକ ଶତ ପ୍ରତିଶତ ନମ୍ବର ରଖି ଟପ୍ପର ହୋଇଛନ୍ତି। ସେ ସବୁ ବିଷୟରେ 100ରୁ 100 ମାର୍କ ରଖିଛନ୍ତି। ତେବେ ଶ୍ରେୟାଙ୍କର ରେଜଲ୍ଟକୁ ନେଇ ପରିବାରରେ ଏବେ ଖୁସିର ମାହୋଲ। ମଦର ପବ୍ଲିକ ସ୍କୁଲରେ ମଧ୍ୟ ଜୋରଦାର ସେଲିବ୍ରେସନ କରାଯାଉଛି। ଶ୍ରେୟା ପଟ୍ଟନାୟକ ଯେଉଁ ନମ୍ବର ରଖିଛନ୍ତି, ସେଥିପାଇଁ ତାଙ୍କୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି। ସାଙ୍ଗସାଥୀ, ସହପାଠୀ, ସ୍କୁଲର ସମସ୍ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ସମସ୍ତେ ଶ୍ରେୟାଙ୍କୁ ଯେଉଁ ତାଙ୍କର ଉଦ୍ୟମ ରହିଥିଲା, ତାଙ୍କର ପରିଶ୍ରମ ପାଇଁ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ତେବେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁକି ନିଜେ ଶ୍ରେୟା ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରେୟା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରେୟା, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, କାରଣ ଯେଉଁ ସବୁ ବିଷୟବସ୍ତୁ ଗୁଡ଼ିକ ରହିଥିଲା ସେଥିରେ 100ରୁ 100 ମାର୍କ ରଖିଛନ୍ତି। ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ଆପଣ କେବେ ଏକ୍ସପେକ୍ଟ କରିଥିଲେ ଯେ 100ରୁ 100 ମାର୍କ ଆପଣଙ୍କର ରହିବ ବୋଲି?
ନା, ଏଇଟା ତ କେବେ ଏକ୍ସପେକ୍ଟ କରିନଥିଲି ଯେ ଫୁଲ୍ ମାର୍କ ମାନେ ରହିବ। ଏକ୍ସପେକ୍ଟ କରିଥିଲି ଯେ ହଁ, ଭଲ ରେଜଲ୍ଟ ହେଇଥିବ, କିନ୍ତୁ full marks is something unexpected ଆଉ I am happy.
ଆଜ୍ଞା, ତେବେ ନିଶ୍ଚିତ ଭାବରେ ଆ ଭିତରେ ଲୋକମାନେ ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି ଆମ ଟିଭି ସ୍କ୍ରିନ୍ରେ, ସେମାନେ ଜାଣିବାକୁ ଚାହୁଁଥିବେ ଯେ ଆପଣଙ୍କର ପ୍ରିପାରେସନ୍ କେମିତି ରହିଥିଲା, ଆପଣ ଦିନକୁ କେତେ ସମୟ ପରିଶ୍ରମ କରୁଥିଲେ?
ବେସିକାଲି ପ୍ରିପାରେସନ୍ ତ ମାନେ ମୁଁ କହିବି କନସିଷ୍ଟେଣ୍ଟ ରହିବା ହେଉଛି, consistency is the key. ତ ମାନେ ଆଫ୍ଟର ସ୍କୁଲ ଆୱାର୍ସ ମୁଁ around 3 to 4 hours self ଷ୍ଟଡିରେ ଡେଫିନେଟଲି ଦେଉଥିଲି, କାହିଁକି ନା self study is very important. ତ hard work and self study and କନସିଷ୍ଟେନ୍ସିଟା main. ଯଦି ତୁମେ ଅଳ୍ପ ସମୟ ବି ସେଲ୍ଫ ଷ୍ଟଡି କରୁଛ, but it should be qualitative. ତ କ୍ୱାଲିଟି is main, ମାନେ କ୍ୱାଣ୍ଟିଟେଟିଭ୍ ନାହିଁ, କ୍ୱାଲିଟେଟିଭ୍ ଷ୍ଟଡିଟା ଉପରେ ମୁଁ ବେଶୀ ଫୋକସ୍ କରେ।
ନିଶ୍ଚିତ ଭାବରେ। ତେବେ ଯେଉଁ ସମୟ ଆପଣ ନିଜକୁ ପ୍ରିପେୟାର କରିବାରେ ଲଗାଉଥିଲେ, ତା ସହିତ ସ୍କୁଲରେ ଯେଉଁ ପାଠପଢ଼ାର ମାହୋଲ ରହିଥିଲା, ତା ଭିତରେ କୋଭିଡ଼ର ସମୟ ମଧ୍ୟ ରହିଥିଲା, କିଛି ଅସୁବିଧା ହେଉଥିଲା? ନିଶ୍ଚିତ ଭାବରେ ତ ଅସୁବିଧା ହେଉଥିବ। କିଭଳି ତାକୁ ଆପଣ ଟ୍ୟାକେଲ୍ କରୁଥିଲେ, କିଭଳି ନିଜକୁ ପ୍ରିପାରେସନ୍ କରୁଥିଲେ ଏତେ ଅସୁବିଧା ଭିତରେ?
ନା, ମାନେ ହଁ, ଏଇଟା ତ ଟ୍ରାନଜିସନଟା ତ ଡିଫିକଲ୍ଟ ଥିଲା, କିନ୍ତୁ ଯାହାହେଲେ ବି ଆମ ସ୍କୁଲ ଆଉ ପେରେଣ୍ଟସ୍ଙ୍କର ସପୋର୍ଟ ଥିଲା। ଆମ ସ୍କୁଲର ଆମର principal Poly ma'am, vice principal Asha ma'am ଆଉ ସବୁ subject teachers, everyone was very supportive. ତ ମାନେ କେବେ ପ୍ରୋବ୍ଲେମଟା ଫିଲ୍ ହେଇନି ଅନଲାଇନ୍ରେ ବି, because ଯେତେବେଳେ ଯାହା ଡାଉଟ୍ ହେଲା ସେମାନେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରୁଥିଲେ। ଆଉ ଘରେ ବି ମୋର mother, father, they were there to support me. ତ ମୋ ମାମା ସବୁବେଳେ, she will be always there with me. ସେ କହିବେ ନା ଏଇଟା ପଢ଼େ, ସେଇଟା ପଢ଼ନି, ମାନେ she is my guide. ତ ମଦର, ଫାଦର ସେମାନଙ୍କ ସପୋର୍ଟ ଥିଲା, ସ୍କୁଲରେ ବି ସମସ୍ତଙ୍କ।
ବହୁତ ସପୋର୍ଟ ଥିଲା। ତ ମାନେ ମୋତେ ଏତେ ଟ୍ରାନଜିସନଟା ଏତେ ଡିଫିକଲ୍ଟ ଲାଗିନଥିଲା ଆଣ୍ଡ it was nice. ମାନେ I didn't face any problem, ମୋତେ ଠିକ୍ ଲାଗିଥିଲା।
ତେବେ ଗୋଟିଏ କିଛି ଫର୍ମାଟ୍ ଆପଣ ସେଟ୍ କରିଥିଲେ ଯେ ଦିନକୁ ଏତିକି ସମୟ ପରିଶ୍ରମ କରିବି, କେଉଁ ସମୟରେ ପରିଶ୍ରମ କରିବି, ଯେମିତିକି ପିଲାମାନେ ଗୋଟିଏ ଟାଇମ୍ ଟେବୁଲକୁ ସେଟ୍ କରିଥାନ୍ତି, ସେହି ଅନୁସାରେ ନିଜକୁ ପ୍ରିପାରେସନ୍ କରିଥାନ୍ତି। ସକାଳୁ ଇୟର୍ଲି ମର୍ଣ୍ଣିଂରେ ଉଠିବା, ତା ସହିତ ଯେଉଁ ବିଷୟବସ୍ତୁକୁ ସକାଳେ ପଢ଼ିବା କଥା ତାକୁ ପଢ଼ାଯିବ, ପରବର୍ତ୍ତୀ ସମୟରେ ଟ୍ୟୁସନ୍ ଯିବା ଏବଂ ଆ ଭିତରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଥିଲା କୋଭିଡ଼ ମହାମାରୀ ଏବଂ ତା ଭିତରେ ଅନଲାଇନ୍ କ୍ଲାସ୍। ତାକୁ ଆପଣ କେମିତି ମ୍ୟାନେଜ୍ କରୁଥିଲେ ଅନଲାଇନ୍ କ୍ଲାସ୍କୁ?
ମାନେ ମେନଲି ତ ମୁଁ କେବେ ଟ୍ୟୁସନ୍ ଯାଇନି, ମାନେ ମୁଁ ନର୍ମାଲି ସେଲ୍ଫ ଷ୍ଟଡିରେ ହିଁ କରିଛି। ମୋ ମାମା ହିଁ ମୋତେ ଗାଇଡ଼ କରନ୍ତି, ତ ସେଇଟା ମୋତେ କେବେ ଫିଲ୍ ହେଇନି ଟ୍ୟୁସନ୍ ନା ସବୁ ସବଜେକ୍ଟ ପାଇଁ। ଆଉ ବେସିକାଲି ପାଠ ପଢ଼ାର ଇଏ ହେଉଛି ଯେ you should always be focused, ମାନେ ଏନ୍ଜୟ ଦ ପ୍ରୋସେସ୍। ମାନେ ଯେତେବେଳେ ବି ପାଠ ପଢ଼ୁଛ ତାକୁ ଏନ୍ଜୟ କର, କାହିଁକିନା if you don't enjoy ତାହେଲେ ତମେ ତାକୁ ମାନେ ଭଲ କରିପାରିବନି। ତ ସେଥିପାଇଁ ମାନେ ଏମିତି ଟାଇମ୍ ଟେବଲ୍ ତ ଆଜ୍ ସଚ୍ ମାନେ ମୁଁ କେବେ ବନେଇ ପାରେନି। ମାନେ ଟାଇମ୍ ଟେବଲ୍ ବନେଇଲେ ବି ତ ଏମିତି ନାହିଁ ଯେ କିଛି ଗୋଟେ ଟାଇମ୍ ସ୍ଲଟ୍ ରଖିଥିବି। ମୋର ମାନେ ଇଏ ଥିବ ଯେ ଏଇ ଦିନ ଭିତରେ ଏଇ ଟପିକ୍ଟା ସାରିବି, ତ ସେମିତି କରିକି ମୁଁ କରେ। ମାନେ ଏମିତି ନାହିଁ ଯେ ସକାଳ 10ଟାରୁ 11:15 ଏଇଟା କଲି, ସେମିତି ଟାଇମ୍ ଟେବଲ୍ ମୁଁ କରେନି। ମୁଁ ପ୍ରିଫର କରେ ଯେ କିଛିଟା ଟପିକ୍ ମୁଁ ରଖିଥାଏ and by the end of the day I should be able to complete those topics. ତ ସେତିକି ଟପିକ୍ ଗୁଡ଼ା ମୁଁ କମ୍ପ୍ଲିଟ୍ କରେ।
ତେବେ ଆ ଭିତରେ କେବେ ପ୍ରେସର ଫିଲ୍ ହୋଇଛି? କାରଣ ଯେତେବେଳେ କୋରୋନା ମହାମାରୀ ଚାଲିଥିଲା, କ୍ଲାସ୍ ମଧ୍ୟ ହେଉନଥିଲା, ପ୍ରାକ୍ଟିକାଲ କ୍ଲାସ୍ ମଧ୍ୟ ହେଉନଥିଲା, ଟିଚର ମାନେ ମଧ୍ୟ ଉପସ୍ଥିତ ରହୁନଥିଲେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ, କେବଳ ଅନଲାଇନ୍ କ୍ଲାସ୍ ଏବଂ ନିଜେ ଯାହା ପ୍ରିପାରେସନ୍ କରିବ ବା ଘରେ ବାପା ମା ଯାହା ହେଲ୍ପ କରୁଥିଲେ ଆପଣ କହୁଛନ୍ତି। କିଭଳି ଅସୁବିଧା ହେଉଥିଲା ଯେ ଟିଚର ଯେହେତୁ ନାହାନ୍ତି, ସେ ପାଠ ପଢ଼ାରେ କିଛି ଅସୁବିଧା ହେଉଥିଲା?
ନା, ମାନେ ଏମିତି ତ ବେଶୀ କିଛି ଅସୁବିଧା ହେଇନି। ହଁ, ପ୍ରାକ୍ଟିକାଲଟା ମାନେ ଆମେ ହଁ ଏଭ୍ରିଡେ ଯେତେ ଫ୍ରିକ୍ୱେନ୍ସିରେ କରିବା କଥା ସେତିକି ଆମେ କରିପାରିନଥିଲୁ, କିନ୍ତୁ ହେଲେ ବି ଯେଉଁ ମଝିରେ ମଝିରେ ବି ଆମେ ସ୍କୁଲ ଯାଇଛୁ, ଆମେ ପ୍ରାକ୍ଟିକାଲ ପୁରା ଭଲରେ ପ୍ରାକ୍ଟିସ୍ କରୁଛୁ ଆଉ ଅନଲାଇନରେ ବି ଆମକୁ କରିକି ଦେଖେଇଛନ୍ତି, ତ ସେଇଟା ପ୍ରୋବ୍ଲେମ୍ ହେଇନି। ଆଉ ସ୍କୁଲରେ ମେନଲି ଆଜ୍ ସଚ୍ ପାଠ ପଢ଼ାର କିଛି ଡିଫରେନ୍ସ ନଥିଲା, କାହିଁକିନା ଟିଚର୍ସ ୱେର୍ ସେମ୍, ତ ସେମାନେ ଭଲ ପଢ଼ଉଥିଲେ, ମାନେ ଅନଲାଇନରେ କରୁଥିଲୁ କ୍ଲାସ୍। ତ ମେନ୍ ହେଉଛି ଅନଲାଇନ୍ ଯଦି ସିନସିୟରଲି ଆମେ କ୍ଲାସ୍ ଆଟେଣ୍ଡ କରୁଛୁ, then it won't be a problem.
ତେବେ ଅନେଷ୍ଟଲି କହିବେ ଯେ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ନା, ମାନେ ଆଫ୍ଟର ସ୍କୁଲ ଆୱାର୍ସ, ମାନେ ସ୍କୁଲ ପାଠ ପଢ଼ା ଛଡ଼ା 3 to 4 hours self study ମୁଁ କରୁଥିଲି, 3 to 4 hours.
3 to 4 hour ଷ୍ଟଡିରେ ଏତେ ଭଲ ରେଜଲ୍ଟ ଆସିବ, ତା ପୁଣି 100ରୁ 100, ଯିଏ ବି ଶୁଣୁଛି ତାଙ୍କୁ ଏତିକି କମ୍ ସମୟର ପରିଶ୍ରମର ଏହା ଫଳ ବୋଲି ଲାଗୁନାହିଁ। ନିଶ୍ଚିତ ଭାବରେ ଅଧିକା ପରିଶ୍ରମ କରୁଥିବେ ସମସ୍ତେ ଭାବୁଛନ୍ତି।
ନା, ମାନେ ମେନ୍ ମୁଁ ସେ ଷ୍ଟାର୍ଟିଂରେ ବି କହିଥିଲି ଯେ ମେନଲି କ୍ୱାଲିଟେଟିଭ୍ ହେବା ଦରକାର। ଯେତିକି ଟାଇମ୍ ମୁଁ ସ୍ପେଣ୍ଡ କରୁଛି ପାଠ ପଢ଼ାରେ, ସେଇଟା ମାନେ ମୁଁ I am focused on that. ମାନେ ଏମିତି ମୁଁ କଣ୍ଟିନ୍ୟୁଅସଲି ବି ବହୁତ ସମୟ ମୁଁ ପଢ଼ିପାରେନି, ତ ମଝିରେ ମଝିରେ I take frequent breaks. ତ ଏମିତି ହେଲେ ନିଜେ ହିଁ ମାନେ you will be relaxed ଆଉ ସେଥିରେ ତମେ ଏନ୍ଜୟ କରିବ। ତ 3 to 4 hours is actually ମାନେ okay, because that is essential also. ମାନେ ସେତିକି ହିଁ ହେଇଯିବ। ଆଉ ଘରେ ବି ମୋର ପେରେଣ୍ଟସ୍ ମାନେ ମୋ ମାମା ସିଏ ମୋତେ ସବୁବେଳେ ସେୟା କହିବେ ଯେ ମାନେ ଏନ୍ଜୟ କରେ ପାଠ ପଢ଼ାଟାକୁ ଆଉ ଏମିତି ବେଶୀ ଷ୍ଟ୍ରେସ୍ ନେବା ଦରକାର ନାହିଁ। ତ ଏମିତି କଣ୍ଟିନ୍ୟୁଅସଲି 8 to 10 hours ପଢ଼ିକି ମାନେ that's no use ଯଦି ତମେ ତାକୁ ଏନ୍ଜୟ କରୁନ କି ତମକୁ ବୁଝି ଆସୁନି। ତ ଯେତିକି ଟାଇମ୍ ବି ପଢ଼ୁଛ, you should do it mindfully.
ହଁ, ତେବେ ଏଇ ଯେଉଁ ପ୍ରଶ୍ନଟି ବର୍ତ୍ତମାନ ମୁଁ ପଚାରିବି, ଏହା ପଚାରିବା ବୋଧେ ହୁଏ ଭୁଲ ହେବ, କାରଣ କିନ୍ତୁ ମୁଁ ପଚାରିବି, ଆପଣଙ୍କ ଫେଭରେଟ୍ ଟପିକ୍ କ'ଣ? କାରଣ ଆପଣ ସବୁଥିରେ 100ରୁ 100 ରଖିଛନ୍ତି।
ନା, ମାନେ ସବୁ ସବଜେକ୍ଟ ତ ଭଲ ଲାଗେ, ବଟ୍ ସାଇନ୍ସଟା I am inclined toward science.
ତେବେ ସାଇନ୍ସରେ ପଢ଼ିବା ପାଇଁ କିଏ ହେଲ୍ପ କରନ୍ତି?
ସ୍କୁଲରେ ଟିଚର୍ସ ମାନଙ୍କ ସପୋର୍ଟ ଥାଏ ଆଉ ହଁ, ଘରେ ମାମା ଗାଇଡ୍ କରନ୍ତି ମୋତେ।
ତ କୋଉ ଟପିକକୁ ବେଶୀ ଡର ମାଡ଼େ?
ଆଜ ସଚ୍ ଡର କୋଉ ଟପିକ୍ରୁ ମୋତେ ଏମିତି ଲାଗିନି, ମାନେ ସବୁ ଟପିକ୍ ମୋତେ ଭଲ ଲାଗେ, ତ ମାନେ all the subjects I like. ତ ଏମିତି କିଛି ସ୍ପେସିଫିକାଲି ନାହିଁ ଯେ ମୋତେ ଡର ଲାଗେ କ'ଣ, କାହିଁକିନା ଆକ୍ଚୁଆଲି ଯଦି ଆମେ ପାଠ ପଢ଼ାଟାକୁ ଡରିବା, ଦେନ୍ ସେଇଟା ଆମ ପାଇଁ ହିଁ ପ୍ରୋବ୍ଲେମ୍ ହେଇଯିବ। ତ ସବୁ ସବଜେକ୍ଟକୁ ଏନ୍ଜୟ କରିକି ପଢ଼ିବା କଥା, ସେଇଟା ହିଁ ମାନେ ଛୋଟବେଳୁ ମାମା ମୋତେ ସେୟା କହିବେ। ତ ଘରେ ମାମା ବାପା ସବୁବେଳେ ସେୟା କହନ୍ତି ଯେ you just enjoy, ତ ଯେମିତି କୋଉ ଟପିକ୍କୁ ଡର ନାହିଁ।
ତେବେ ଆପଣ ନିଜକୁ ପ୍ରିପେୟାର କେମିତି କରୁଥିଲେ? କେଉଁ ଫର୍ମାଟକୁ ଫଲୋ କରୁଥିଲେ? ବା କିଛି ତ କହିଲେ ଆପଣ 3-4 ଘଣ୍ଟା ପରିଶ୍ରମ କରୁଥିଲେ, କିନ୍ତୁ ପ୍ରିପେୟାର କରିବାରେ କେମିତି ଆପଣ ଫର୍ମାଟକୁ ଫଲୋ କରୁଥିଲେ? କିଛି ତ ଟପିକ୍ ରହିଥିବ, କିଛି ତ ଫର୍ମାଟ ରହିଥିବ ଯାହାକୁ ଆପଣ ଫଲୋ କରୁଥିଲେ, ଦିନଚର୍ଯ୍ୟା ରହିଥିବ, ପାଠ କେମିତି ପଢୁଥିଲେ?
ନା, ମେନଲି ତ ଆମର ସକାଳେ ଅନଲାଇନ୍ କ୍ଲାସ୍ ହୁଏ, ତାପରେ ଅନଲାଇନ୍ କ୍ଲାସ୍ ପରେ ମୁଁ ଟିକେ ରେଷ୍ଟ ନେଇକି ତାପରେ ମୋର ସେଲ୍ଫ ଷ୍ଟଡି ଷ୍ଟାର୍ଟ କରେ। ତ ମେନ୍ ହେଉଛି ଯେ ଏତିକି ଟାର୍ଗେଟଟା ଥାଏ, ଯେଉଁ ଜିନିଷଟା ଆମକୁ କ୍ଲାସ୍ରେ ପଢ଼ା ହେଇଛି ଆମେ ତାକୁ ସେଇଦିନ ହିଁ ତାକୁ ରିଭାଇଜ୍ କରିଦେବୁ, ତାପରେ ତା ରିଲେଟେଡ୍ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବୁ।
ହଁ, ତେବେ ବର୍ତ୍ତମାନ ସମସ୍ତେ ଶ୍ରେୟାଙ୍କ ଠାରୁ ଜାଣିବା ପାଇଁ ଚାହୁଁଥିବେ ଯେ ନିଶ୍ଚିତ ଭାବରେ ଶ୍ରେୟା ଏତେ ନମ୍ବର ରଖିଲେ କେମିତି, 100ରୁ 100 ସବୁ ବିଷୟରେ ରଖିଲେ କେମିତି, ସେ ସିକ୍ରେଟଟା ଟିକେ କୁହନ୍ତୁ।
ସମସ୍ତଙ୍କୁ?
ସିକ୍ରେଟ ତ ଏମିତି କିଛି ନାହିଁ, ମାନେ କନସିଷ୍ଟେନ୍ସି is the କି। ମାନେ ସବୁବେଳେ ମାନେ ଏଭ୍ରିଡେ ପଢ଼ିବାର ଅଛି, ଏମିତି ନାହିଁ ଯେ ଖାଲି ଏକ୍ଜାମ୍ ଆଗରୁ ହିଁ ଆମମାନେ ପଢ଼ିବା। ମାନେ ସେସନ୍ ଷ୍ଟାର୍ଟିଂରୁ ହିଁ ଡେଡିକେଟେଡଲି ପଢ଼ିବାର ଅଛି, ଯେମିତିକି ଆଟ୍ the end ଆମକୁ କିଛି ପ୍ରୋବ୍ଲେମ୍ ଫିଲ୍ ହେବନି। ତ ସେମିତି ଆଉ କିଛି ବ୍ୟାକଲଗ୍ ରଖିବାର ନାହିଁ। ସବୁବେଳେ ଯାହା ବି ପଢ଼ା ହେଉଛି, ତାକୁ ସେଇଦିନ ହିଁ ତାର ଡାଉଟ୍ ସଲ୍ଭ କରିଦେବ। ମାନେ ରିଜନ୍ ହେଉଛି ମାନେ କନସିଷ୍ଟେଣ୍ଟଲି ପଢ଼ିବାର ଅଛି ଆଉ ମାନେ you have to work hard, ମାନେ ଭଲରେ ପଢ଼ିଲେ ହେବ।
ହଁ, ତେବେ କିଛି ଲୋକ ଏମିତି ବି ଅଛନ୍ତି, ଯେତେବେଳେ ଗୋଟିଏ ଛାତ୍ର ହେଉ ବା ଛାତ୍ରୀ ହେଉ, ଯେତେବେଳେ ଭଲ ମାର୍କ ରଖୁଛି, ତାର ପରିଶ୍ରମ ବଳରେ ଯେତେବେଳେ 100ରୁ 100 ମାର୍କ ସବୁ ବିଷୟରେ ସେ ରଖିପାରୁଛି, ସମାଲୋଚକମାନେ ନିଶ୍ଚିନ୍ତ ଭାବରେ କିଛି ନା କିଛି କହିବେ। ସେମାନେ କହୁଛନ୍ତି ଯେ କୋରୋନା ସମୟରେ ଯେଉଁଭଳି ଢଙ୍ଗରେ ମାର୍କିଂ କରାଗଲା, ଗ୍ରେସ୍ ମାର୍କ ଅଧିକା ଦିଆଯାଉଛି, ପିଲାମାନଙ୍କୁ ଟିକିଏ ମାର୍କିଂରେ ଟିକିଏ ଢିଲା କରିଦିଆଯାଉଛି ଯେଉଁଭଳି ମାର୍କିଂ କରାଯାଉଛି। ଆପଣଙ୍କୁ ସେଭଳି କିଛି ଅନୁଭବ ହୋଇଛି କି?
ନା, ସେଇଟା ତ ମୁଁ କହିବିନି, କାହିଁକିନା as such term one paper ଆମେ ଏଇଟା ଆମେ ସମସ୍ତେ ଜାଣିଛେ ଯେ କ୍ୱେଶ୍ଚିନ୍ସ କେତେ କଣ୍ଟ୍ରୋଭର୍ସିଆଲ ଥିଲା ଗୋଟେ ଗୋଟେ। ତ ମାନେ ସେମିତି ମାର୍କିଂ I ୱୋଣ୍ଟ ସେ କି ଏମିତି ବହୁତ ଲିବରାଲ କରିଛନ୍ତି। ଯେମିତି ହେବା କଥା ସେମିତି ହିଁ ହେଇଛି, କାହିଁକିନା ମୋତେ ଲାଗୁନି ଯେ ଏମିତି କରୋନା ପାଇଁ କି ବେଶୀ ଡିଫରେନ୍ସ ଆସିଛି। ଯାହା ଆଗରୁ ଚାଲିଥିଲା, ଏବେ ବି ସେୟା ହିଁ ହେଇଛି, କାହିଁକିନା ଇନଫ୍ୟାକ୍ଟ ଆମକୁ ଏଥରକ ଦୁଇଟା ଟର୍ମରେ ଦେବାକୁ ପଡ଼ିଲା, ଦୁଇଟା ବୋର୍ଡ଼ ଏକ୍ଜାମ୍ ଆମେ ଦେଇଛୁ। ତ ସେଥିପାଇଁ ମୋତେ ଲାଗୁନି ଯେ କିଛି ମାନେ ଏମିତି ଆଡଭାଣ୍ଟେଜ ଆଜ ସଚ୍ ଆମକୁ ମିଳିଛି, କାହିଁକିନା ଇନଫ୍ୟାକ୍ଟ ମାନେ we were the first class କି ଆମକୁ ଦୁଇଟା ବୋର୍ଡ଼ ଏକ୍ଜାମ୍ ଦେବାକୁ ପଡ଼ିଲା। ତ ସେଇଥିପାଇଁ ଆଡଭାଣ୍ଟେଜ ତ ଏମିତି କିଛି ନାହିଁ କୋଭିଡର, କିନ୍ତୁ ମାନେ ଡିସଆଡଭାଣ୍ଟେଜ ବି କିଛି ହେଇନି। It was a new system and ଆମକୁ ସେଥିରେ କରିବାର ଥିଲା।
ତେବେ ଯେଉଁ ନ୍ୟୁ ସିଷ୍ଟମଟା ଦୁଇଟା ଏକ୍ଜାମ ଦେବାକୁ ପଡ଼ିଲା, ଯେହେତୁ ଯେଉଁ ପାଠ ପଢ଼ିବାର ଯେଉଁ କୋର୍ସଟା ଥିଲା, ଯେଉଁ ଟୋଟାଲ କମ୍ପ୍ଲିଟ୍ କୋର୍ସ ଥିଲା, ତାକୁ ଦୁଇଟାରେ ଡିଭାଇଡ୍ କରି ଦିଆଗଲା, ହୁଏତ ସେଥିପାଇଁ କି ଆପଣ ପ୍ରିପାରେସନ୍ କରିବା ପାଇଁ କି ଟିକେ ଅଧିକା ସମୟ ପାଇଲେ, ସେଥିପାଇଁ ଭଲ ରେଜଲ୍ଟ ହୋଇଛି, ଏହାକୁ ଏକ କାରଣ ହେବ କି?
ନା, ଏମିତି ତ କହିପାରିବାନି, କାହିଁକିନା ଆକ୍ଚୁଆଲି ଟର୍ମ ୱାନ୍ ରେଜଲ୍ଟ ମାନେ ଟର୍ମ ୱାନ୍ର ସିଲେବସ୍ ସେମାନେ କାଢ଼ିଥିଲେ, ସେତେବେଳକୁ ଅଲରେଡ଼ି ଆମ ସ୍କୁଲରେ ଆମେ କେତେ କୋର୍ସ କଭର କରିସାରିଥିଲୁ, ଇନକ୍ଲୁଡ଼ିଂ ଟର୍ମ ଟୁର। ତ ଆମେ ଯେମିତି ଆମେ ଚାଲିବାର ଥିଲା, ସେମିତି ହିଁ ଆମେ ଯାଇଛୁ। ଆଉ ଏକ୍ସଟ୍ରା ଟାଇମ୍ ତ ଏମିତି ବେଶୀ କିଛି ମିଳିନି, କାହିଁକିନା ଟର୍ମ ୱାନ୍ ଟର୍ମ ଟୁ ପାଇଁ ତ ବହୁତ କମ୍ ଟାଇମ୍ ମିଳିଥିଲା। ମାନେ ଟର୍ମ ୱାନ୍ ପାଇଁ ଟିକେ ଅଧିକ ଥିଲା, ବଟ୍ that also ମାନେ ସେ ସିଲେବସ୍ କ୍ଲିୟର ହଉ ହଉ ସେ ଟାଇମ୍ ପଳେଇଥିଲା। ତ ଏମିତି ବେଶୀ କିଛି ଏକ୍ସଟ୍ରା ଟାଇମ୍ ମିଳିନି, ଯେମିତି ନର୍ମାଲ ମିଳିବା କଥା ସେତିକି ହେଇଛି, କାହିଁକିନା ଯେହେତୁ ଡିଭାଇଡେଡ୍ ଥିଲା, ତ ଆମର ଟର୍ମ ୱାନ୍ ପରେ ପୁଣି ଟର୍ମ ଟୁ ଆଉଥରେ ଷ୍ଟାର୍ଟରୁ ମାନେ ସବୁ ତକ ଚାପ୍ଟର ପଢ଼ା ହେଲା। ତ ଏମିତି ଟାଇମ୍ ତ ସେଇ ନର୍ମାଲ ଯେତିକି ମିଳିବା କଥା ସେତିକି ମିଳିଛି।
ତେବେ ଆଉ ସବୁ ଛାତ୍ରଛାତ୍ରୀମାନଙ୍କର ଯେଉଁ କ୍ୟାରିୟର ରହିଛି, ସେ କ୍ୟାରିୟର ପିରିୟଡ଼ ଭିତରେ ଗୋଟାଏ ଏମିତି ସମୟ ଆସେ ଯେତେବେଳେ ସେମାନଙ୍କୁ ଟିକେ ଟଫ୍ ଲାଗେ, କାରଣ ସବଜେକ୍ଟ ଏମିତି ଥାଏ, ପ୍ରେସର ବି ଅଧିକା ଥାଏ। ଆ ଭିତରେ କରୋନା ମହାମାରୀ ବି ଆସିଲା, ଘରୁ ବାହାରକୁ ବାହାରି ହେଉନଥିଲା, ସ୍କୁଲକୁ ଯାଇ ହେଉନଥିଲା, ପ୍ରିପାରେସନ୍ କରି ହେଉନଥିଲା। ନୋଟ୍ସ ଏବଂ ନିଜେ ଯାହା ପ୍ରିପାରେସନ୍, ସେଲ୍ଫ ଷ୍ଟଡି ଯାହା କରୁଥିଲେ ପିଲାମାନେ, ଆପଣ ମଧ୍ୟ ସେଇ ସେଲ୍ଫ ଷ୍ଟଡି କରୁଥିଲେ। ଆ ଭିତରେ ସବୁଠାରୁ ହାର୍ଡ ଟାଇମ୍ କ'ଣ ବା କେଉଁ ସମୟରେ ଆପଣଙ୍କୁ ଟିକେ ଅଧିକା ପରିଶ୍ରମ କରିବା ବୋଲି ଆବଶ୍ୟକତା ଅନୁଭବ କରିଥିଲେ ଆପଣ?
ମେନଲି ପରିଶ୍ରମ ତ ମାନେ ସବୁ ଏଥିରେ କରିବାର ଅଛି, କାହିଁକିନା ଏମିତି ନାହିଁ ଯେ ଆମେ କହିପାରିବାନି ଯେ ମାନେ ଏକ୍ଜାମ୍ ଆସିଲା ବେଳକୁ ଯେ ଆମେ ପରିଶ୍ରମ କରିବା। ମାନେ ମୂଳରୁ ସେସନ୍ ଷ୍ଟାର୍ଟିଂରୁ ହିଁ ଆମକୁ ଭଲରେ ପଢ଼ିବାର ଅଛି, କାହିଁକିନା ଆମ ସ୍କୁଲରେ ଟିଚର୍ସ ମାନେ ବି, ଘରେ ପେରେଣ୍ଟ ମାନେ ମାମା ବାପା ସମସ୍ତେ ସେୟା କହନ୍ତି ଯେ ମାନେ ଆମର ତ କ୍ଲିୟର ବି ନଥିଲା ଯେ ଏକ୍ଜାମ୍ କେତେବେଳେ ହେବ, ଏକ୍ଜାମ୍ ପ୍ୟାଟର୍ନ ପୁରା ନୂଆ ଥିଲା। ତ ଆମର ଇଏ ଥିଲା ଯେ I have to complete the course, ଭଲରେ କମ୍ପ୍ଲିଟ୍ କରିକି ଏନଫ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି। ତ ସେଇଥିରେ ହିଁ ସବୁ ହେଇପାରିବ, ଏମିତି କିଛି।
ତେବେ ଆପଣ ଯେଉଁ ଆଶା କରୁଥିଲେ ଯେ ଯେଉଁ ସବୁ କୋଶ୍ଚିନ୍ ଗୁଡ଼ିକ, ପାଟର୍ନ ଗୁଡ଼ିକ ପ୍ରାକ୍ଟିସ୍ କରିଥିଲେ ଘରେ ବା ସେଲ୍ଫ ଷ୍ଟଡି କରିଥିଲେ, ସେହି ଅନୁସାରେ ହିଁ କୋଶ୍ଚିନ୍ ଆସିଥିଲା ନା ଟିକେ ଡିଫିକଲ୍ଟ କୋଶ୍ଚିନ୍ ଆସିଥିଲା ଯେତେବେଳେ ଆପଣ ପରୀକ୍ଷା ଆପିୟର କରୁଥିଲେ?
ମାନେ ହଁ, କେତେ ଗୋଟେ ସିମିଲାର ଥିଲା। ମାନେ ଯାହା ବି ହଉ ଏନସିଆରଟିରୁ ତ ଆସିବ, କିନ୍ତୁ ହଁ, ଆମ ପାଇଁ କିଛିଟା କ୍ୱେଶ୍ଚିନ୍ସ ଥିଲା ଯେଉଁଟା ଟିକେ ଟ୍ରିକି ଥିଲା and application based, concept based ଟିକେ ଅଧିକ ଥିଲା ଏଥରକ। ତ ମାନେ ସେଇ ତା ଉପରେ ଆମକୁ କରିବାର ଥିଲା। ମାନେ ନିଜର ଟିକେ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର ଟପିକ୍ ଉପରେ। ମାନେ ଖାଲି ଯେ if you remember ସେମିତି ହେବନି, ତାକୁ ଟିକେ ଅଣ୍ଡରଷ୍ଟାଣ୍ଡିଂ ବି ଥିବା ଦରକାର ସବୁ କ୍ୱେଶ୍ଚିନ୍ କରିବା ପାଇଁ।
ଘରେ ସବୁଠାରୁ ଅଧିକା ପାଠ ପଢ଼ିବାରେ କିଏ ସହଯୋଗ କରନ୍ତି ଆପଣଙ୍କୁ?
ଘରେ ତ ମୋ ମାମା, ମାନେ ଛୋଟବେଳୁ ମାମା ହିଁ ମୋତେ ଗାଇଡ୍ କରିଛନ୍ତି। ମାନେ ସେ ସବୁବେଳେ ଥିବେ ପାଠ ପଢ଼ିଲା ବେଳକୁ, ମାନେ she will guide me with everything, ସବୁ କଥା। ସେଥିରେ ପାପା ବି, ମାନେ ଘରେ ପେରେଣ୍ଟସ୍ ମାମା ଆଉ ବାପା 2 ଜଣ।
ନିଶ୍ଚିତ ଭାବରେ। ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି? 100ରୁ 100 ମାର୍କ ରଖିଛନ୍ତି ଆପଣ, ଟପ୍ପର ହୋଇଛନ୍ତି, ପ୍ରତ୍ୟେକ ବିଷୟରେ ଶତ ପ୍ରତିଶତ ରେଜଲ୍ଟ। ଆଗକୁ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ଆପଣ?
ମୁଁ ତ ଭାବିଛି ମେଡିକାଲ ଫିଲ୍ଡରେ ଯିବା ପାଇଁ। ଏବେ ଦେଖାଯାଉ, I will work hard and try.
ହଁ, ତେବେ ଆଗକୁ କେଉଁ ଷ୍ଟ୍ରିମ୍ରେ ପଢ଼ିବେ?
ସାଇନ୍ସ।
ସାଇନ୍ସରେ ପଢ଼ିବେ। ତ ସାଇନ୍ସ ପଢ଼ିକି ଅବଦୁଲ କାଲାମଙ୍କ ଠାରୁ କିଛି ଇନ୍ସପିରେସନ୍ ନେବେ, ତାଙ୍କ ଭଳି କିଛିଟା କାମ କରି ଦେଖାଇବା ପାଇଁ, ଦେଶକୁ ଗର୍ବିତ କରିବା ପାଇଁ କି କିଛିଟା ଲକ୍ଷ୍ୟ ରଖିଛନ୍ତି ସେଭଳି କିଛି?
ଡେଫିନେଟଲି, ଏଇଟା ତ ଆମ ସମସ୍ତଙ୍କର, ମାନେ ମୋର ବି ଇଚ୍ଛା ଅଛି ଯେ ଆମ ଦେଶ ପାଇଁ ନିଶ୍ଚୟ କିଛି ଭଲ କରିବି। ମାନେ if I am able to contribute through my work, ମାନେ ଏଇଟା ମୋର ସୌଭାଗ୍ୟ ହବ। ତ ଅବଦୁଲ କଲାମ ତ is definitely an inspiration for all of us, କାହିଁକିନା ତାଙ୍କର ପୁରା life it's an inspiration for us, କାହିଁକିନା ସିଏ କେତେ ମାନେ he had dedicated all his life to science। ତ ସେଇଟା ବି ମାନେ ମୋର ବି ଏମ୍ ଥାଏ ଯେ yes, ମାନେ I idolize him କି I have to do something for the nation and in science.
ନିଶ୍ଚିତ ଭାବରେ। ତେବେ ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଜୁନିୟର ପିଲାମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଚାହୁଁଥିବେ ଯେ କ'ଣ ଟିପ୍ସ ଦେବେ ଆପଣ ସେ ପିଲାମାନଙ୍କୁ, କେମିତି ନିଜକୁ ପ୍ରିପେୟାର କରିବେ ଯାହାଫଳରେ ଏକ ଭଲ ସ୍କୋର ବା ଭଲ ରେଜଲ୍ଟ ସେମାନେ କରିପାରିବେ?
ଟିପ୍ସ ତ ଏତିକି କହିବି ଯେ you should be consistent, ମାନେ ଫ୍ରମ୍ the day one ଷ୍ଟାର୍ଟିଂରୁ ସବୁ କୋର୍ସ କମ୍ପ୍ଲିଟ୍ କରି କରି ଚାଲ। କିଛି ମାନେ ରଖିବାର ନାହିଁ। ଏମିତି ନାହିଁ ଯେ ଏକ୍ଜାମ୍ ଆସିଲେ ତା ଆଗରୁ ହିଁ ଆମେ ଷ୍ଟାର୍ଟ କରିବୁ। ଏଭ୍ରିଡେ କିଛି କିଛି ଷ୍ଟାର୍ଟ କରିଗଲେ ମାନେ in the end you won't face problem. Revision ପାଇଁ, କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ଟାଇମ୍ ରହିବ। ଆଉ ଗୋଟେ କଥା ହେଉଛି କି ଏନ୍ଜୟ ଦ ପ୍ରୋସେସ୍, ମାନେ ଯେଉଁ ପାଠପଢ଼ା ପ୍ରୋସେସଟାକୁ ତାକୁ ବର୍ଡନ୍ ଭଳିଆ ନେବା କଥା ନୁହେଁ, ଆଉ ତାକୁ ମାନେ ଏନ୍ଜୟ କରି କରି ପଢ଼ିବା କଥା। ଯଦି if you enjoy ପାଠପଢ଼ା, ତାହେଲେ ଆମକୁ ମାନେ ପ୍ରୋବ୍ଲେମ୍ ବି ଲାଗିବନି କେବେ, ମାନେ ଏଇଟା ଗୋଟେ ଓଭର ବର୍ଡନିଂ ଲାଗିବନି। ତ we should enjoy the process of learning. ଆଉ ଗୋଟେ କଥା ବି ହେଉଛି ମାନେ କେବେ କୋଉ ବି ମାନେ ମାର୍କସ୍ ହେଲା କି ପାଠପଢ଼ାର ହେଲା, ଏତେ ମାନେ ଷ୍ଟ୍ରେସ୍ ନେଇଯିବା କଥା ନୁହେଁ। ଆଉ ଯଦି ଇଫ୍ ମାନେ ଏମିତି ବହୁତ ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ବି ପଢ଼ି ପାରୁନ, ତ ମଝିରେ ମଝିରେ ଛୋଟ ସର୍ଟ ସର୍ଟ ବ୍ରେକ୍ସ ନେବା କଥା, କାହିଁକିନା ବ୍ରେକ୍ସ ନେଲେ ତମେ ମାନେ ରିଲାକ୍ସ ହେଇଯିବ। ତ ମୁଁ ବି ସେୟା କରୁଥିଲି। ତ ମାନେ ଟିକେ ବ୍ରେକ୍ ନେଲେ ମାମାଙ୍କ ସାଙ୍ଗେ ଟିକେ କଥା ହେଇଯିବି, ବାପାଙ୍କ ସାଙ୍ଗେ କଥା ହେଇଯିବି, ଟିକେ ମାନେ ଏମିତି ଏପଟ ସେପଟ ହେଇକି ଆସିଯିବି କି ସାଇକ୍ଲିଂ ପାଇଁ ପଳେଇବି। ତ ସେମିତି ହେଲେ ଅଳ୍ପ ସମୟ ହେଇଥିଲେ ରିଲାକ୍ସ ବି ଲାଗିବ ଆଉ ତମେ better energy will be imbibed with more energy to study.
ହଁ, ନିଶ୍ଚିତ ଭାବରେ ଯେଉଁମାନେ ଭଲ ରେଜଲ୍ଟ କରନ୍ତି, 100% ରେଜଲ୍ଟ କରିବା ପାଇଁକି ବା ଭଲ ସ୍କୋର କରିବା ପାଇଁକି ଯେଉଁମାନେ ଚେଷ୍ଟା କରୁଥାନ୍ତି, ଅଧିକାଂଶ ସମୟରେ ଆମେ ଦେଖିଛୁ ବା ସେମାନଙ୍କର ଆମେ ଇଣ୍ଟରଭ୍ୟୁ ନେଇଛୁ, ସେମାନେ କୁହନ୍ତି ଆମେ ଦିନକୁ 14 ଘଣ୍ଟା 15 ଘଣ୍ଟା ପରିଶ୍ରମ କରୁଥିଲୁ। କିନ୍ତୁ ଆପଣ କହୁଛନ୍ତି ମାତ୍ର 4ରୁ 5 ଘଣ୍ଟା ପରିଶ୍ରମ କରୁଥିଲେ, ଅଧିକାଂଶ ସମୟ ନିଜକୁ ଏବଂ ନିଜର ମାଇଣ୍ଡକୁ ଫ୍ରି ରଖିବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ ଫ୍ରି ହେଉଥିଲେ ଆପଣ, ସେ ଫ୍ରି ସମୟରେ କ'ଣ କରନ୍ତି?
ଫ୍ରି ସମୟରେ ମୋତେ ଷ୍ଟୋରି ବୁକ୍ସ ପଢ଼ିବାକୁ ବହୁତ ଭଲ ଲାଗେ। ତ ମୁଁ ମାନେ ନୋଭେଲ୍ସ ହେରିକା ପଢ଼େ, କେତେବେଳେ ମାମାଙ୍କ ସାଙ୍ଗରେ କଥା ହେଇଯିବି, ଟିକେ ମାନେ ଟାଇମ୍ ସ୍ପେଣ୍ଡ କରିବି ପେରେଣ୍ଟସ୍ଙ୍କ ସହିତ, କି ନହେଲେ ସାଇକ୍ଲିଂ ପାଇଁ ଗଲି, ଏକ୍ସରସାଇଜ କଲି, ଯାହା ବି। ମାନେ ସେଇଟା ଆକ୍ଚୁଆଲି ରିଜନ୍ ହେଉଛି ଟାଇମ୍ ଆମକୁ କାଢ଼ିବାକୁ ପଡ଼ିବ ଟିକେ ନାକୁ ନିଜର ରିଲାକ୍ସେସନ୍ ପାଇଁ ବି, କାହିଁକିନା ଯଦି ତମର ମାଇଣ୍ଡ ଫ୍ରି ରହୁଛି, then only will be able to study well.
ତେବେ ସକାଳୁ ଉଠିକି ପଢ଼ନ୍ତି, ସେଇଟା ହିଁ ସବୁଠାରୁ ଗୋଟିଏ ଛାତ୍ରର ଜୀବନର ବା ଛାତ୍ରୀର ଜୀବନର ସବୁଠାରୁ ମୁଖ୍ୟ ଅଂଶ ହୋଇଥାଏ ଯେ ସକାଳୁ ଉଠିକି ପଢ଼ିଲେ ଭଲ ମନେ ରହିଥାଏ। ସେଭଳି ପରିଶ୍ରମ ଆପଣ କରନ୍ତି, ସକାଳୁ ଉଠିକି ପଢ଼ିବା?
ନା, ମାନେ ମୁଁ ଏମିତି ବହୁତ ଜଲ୍ଦି ତ ଉଠିପାରେନି, କାହିଁକିନା ମୁଁ ବିଲିଭ୍ କରେ ଯେ ମିନିମମ୍ 7 ଟୁ ମାନେ 6 to 7 hours sleep definitely ଦରକାର, କାହିଁକିନା ବଡି ମାନେ your body needs the sleep. ତ ସେଇଥିପାଇଁ ମୁଁ ଏମିତି ବହୁତ ଲେଟ୍ ନାଇଟ୍ କରେନି କି ବହୁତ ଅର୍ଲି ବି ମାନେ ମୁଁ କରେନି। ଇନ୍ the normal morning ଟାଇମ୍ଟା ଯେ ମୁଁ ସେଇ ଟାଇମ୍ରେ ହିଁ ପ୍ରିଫର୍ କରେ, ଇଭିନିଂ ମର୍ଣ୍ଣିଂରେ।
ତ ଯେତେବେଳେ ରେଜଲ୍ଟ ଆସିଲା, ଆପଣଙ୍କ ରେଜଲ୍ଟର ଫର୍ମାଟକୁ ଦେଖିକି ଏବଂ ରେଜଲ୍ଟର ଯେଉଁ ସଂଖ୍ୟା ରହିଥିଲା ତାକୁ ଦେଖିବା ପରେ ଆପଣଙ୍କ ରିଆକ୍ସନ୍ ପ୍ରଥମେ କ'ଣ ଥିଲା?
ମାନେ ଫାର୍ଷ୍ଟ ତ ବିଲିଭ୍ ହେଲାନି। ମାନେ ଫାର୍ଷ୍ଟ ମାନେ ମୁଁ ସ୍କୁଲରେ ଥିଲି, ତ ମୋ ମଦର ଫାଦର ଦୁଇ ଜଣ ଯାକ ସାଙ୍ଗରେ ଥିଲେ। ତ ଫାର୍ଷ୍ଟ ମାନେ ଆମେ ରୋଲ୍ ନମ୍ବର ଦେଇ କଲା ବେଳକୁ ମୁଁ ଦେଖିଲି ସବୁଥିରେ 100 ଲେଖା ହେଇଛି। ଦେନ୍ ମୁଁ ଆଉ ଥରେ ରିଚେକ୍ କଲି ଯେ ମାନେ ଏଇଟା ମୋ ମାର୍କସଟା, ମାନେ ଫୁଲ୍ ମାର୍କସ କ'ଣ ଲେଖା ହେଇଛି। ଦେନ୍ ତାପରେ
ତା ମାନେ ଆପଣଙ୍କୁ କିଛି ସମୟ ପାଇଁ ଲାଗିଥିଲା ଯେ ହୁଏତ କିଛିଟା ପ୍ରୋବ୍ଲେମ ରହିଛି, ସେଥିପାଇଁ ସବୁଥିରେ 100ରୁ 100 ରହିଛି।
ନା, ପ୍ରୋବ୍ଲେମ ତ ନାହିଁ। ଭାବିଥିଲି ଏଇଟା କ'ଣ ଫୁଲ୍ ମାର୍କସ ଲେଖିଛନ୍ତି କି ଆଉଟ୍ ଅଫ୍ this. ତାପରେ ମୁଁ ଭଲରେ ଚେକ୍ କଲି ତ ନା, ମାନେ ମୋର ହିଁ ମାର୍କସ ଥିଲା ମାନେ।
ହଁ, ତ ସେ ମାର୍କଟା ଯେତେବେଳେ ଆପଣଙ୍କର ପୁରା କନଫର୍ମ ହୋଇଗଲେ ଯେ ମୁଁ ସବୁଥିରେ 100ରୁ 100 ରଖିଛି, 100 ଆଉଟ୍ ଅଫ୍ 100 ରଖିଛି, ସ୍କୁଲର ପ୍ରତିକ୍ରିୟା କ'ଣ ଥିଲା? ଯେଉଁମାନେ ଆପଣଙ୍କୁ ଟିଚର ମାନେ ହୁଅନ୍ତୁ, ଯେଉଁମାନେ ଆପଣଙ୍କୁ ପାଠ ପଢ଼ାଉଥିଲେ, ଯେଉଁମାନେ ସାଙ୍ଗସାଥି ସାହାଯ୍ୟ କରୁଥିଲେ, ସେମାନଙ୍କ ରିଆକ୍ସନ୍ କ'ଣ ଥିଲା?
ଆମ ସ୍କୁଲ ଟିଚର୍ସ ମାନେ ତ ବହୁତ ଖୁସି ହେଲେ, ମାନେ ତାଙ୍କ ବ୍ଲେସିଂସ୍ ବି ବହୁତ ମିଳିଲା, ସେଇଟା ମୁଁ ବହୁତ ଖୁସି ଥିଲି। ଆଉ ଆମ principal Pali ma'am, vice principal Asha ma'am, supervisor ma'am, ସେମାନେ ସନ୍ତୋଷୀ ମ୍ୟାମ୍, ଆଉ ସବୁ ସବଜେକ୍ଟ ଟିଚର୍ସ ମାନେ ସେମାନେ ଆସିକି ବହୁତ ମାନେ କଂଗ୍ରାଚୁଲେସନ୍ କଲେ ଆଉ ମାନେ ଖୁସି ଥିଲେ ସମସ୍ତେ। ଆଣ୍ଡ ମୋତେ ବି ଖୁସି ଲାଗିଲା କି ମାନେ ରେଜଲ୍ଟ ଟାଇମ୍ରେ ମୁଁ ଆମ ସ୍କୁଲରେ ଥିଲି ଆଉ ଟିଚର୍ସ ମାନଙ୍କ ସହିତ ଥିଲି, ପେରେଣ୍ଟସ୍ ବି ଥିଲେ ସାଙ୍ଗରେ, ତ ଭଲ ଲାଗିଲା।
ତ ଆପଣ ଆଗକୁ ସାଇନ୍ସରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସାଇନ୍ସରେ କ୍ୟାରିୟର କରିକି ଗୋଲ୍ କ'ଣ ରଖିଛନ୍ତି ଆପଣ?
ସାଇନ୍ସରେ ତ ଫାର୍ଷ୍ଟ ମୁଁ ଭାବିଛି ମେଡ଼ିକାଲ ଫିଲ୍ଡରେ ଯିବା ପାଇଁ।
ହଁ, ତମେ ଆମେ ଡକ୍ଟର ହେବାକୁ ଚାହୁଁଛନ୍ତି?
ହଁ, ଡକ୍ଟର।
ନିଶ୍ଚିତ ଭାବରେ। ତେବେ ପିଲାମାନଙ୍କୁ କ'ଣ ଆପଣ ପରାମର୍ଶ ଦେବେ? କାରଣ ବର୍ତ୍ତମାନ ଶ୍ରେୟା ଯେତେବେଳେ ଏତେ ମାର୍କ ରଖିଛି ଏବଂ ତାଙ୍କଠାରୁ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଯେ ସିକ୍ରେଟ୍ କ'ଣ। ସିକ୍ରେଟ୍ ତ ଆପଣ କିଛିଟା କହୁଛନ୍ତି, କିଛିଟା ଆମକୁ ଲୁଚଉଛନ୍ତି।
ସେ ସିକ୍ରେଟ ସେୟା ନିଜ ପାଖରେ ହିଁ ରଖୁଛନ୍ତି ନା କିଛି ଲୁଚଉଛନ୍ତି ଆପଣ?
ନା, ଲୁଚାଇବାରେ କ'ଣ ଅଛି? ମାନେ ମେନ୍ ତ ହେଉଛି ହାର୍ଡୱାର୍କ। ମାନେ ମୁଁ ଏଇଟା ହିଁ କହିବି ସମସ୍ତଙ୍କୁ ଯେ hard work is the key to success. ମାନେ you just ମାନେ ରେଜଲ୍ଟର କେବେ ଦେଖନି ଯେ you don't have to think କି ଆମ ଘରେ ମାନେ ମାମା ବାପା କହିବେ, ସ୍କୁଲରେ ବି ଟିଚର୍ସ ମାନେ ଯେ ରେଜଲ୍ଟକୁ ମୋଟିଭେଟ୍ ମାନେ ଦେଖିକି କେବେ କରିବାର ନାହିଁ। ତ ତମକୁ ସବୁବେଳେ ମେନ୍ ରହିବା କଥା ଯେ I have to clear my concept, ମୋତେ ଭଲରେ ପଢ଼ିବାର ଅଛି। ମାନେ ନିଜେ ଅଟୋମେଟିକାଲି ହାର୍ଡୱାର୍କ କଲେ ରେଜଲ୍ଟ will automatically କମ୍। ତ ସେଇଥିପାଇଁ ରେଜଲ୍ଟର କେବେ ଭାବିବା କଥା ନୁହେଁ। You should enjoy the process ଆଉ ସବୁ କିଛି ମାନେ କରେକ୍ଟଲି ୱିଥ୍ ଆକୁରେସି କରିଯିବାର ଅଛି।
ତେବେ ଆ ଭିତରେ ମ୍ୟାଥମେଟିକ୍ସ କଥା ଯେତେବେଳେ ଆସେ, ସାଇନ୍ସ କଥା ଯେତେବେଳେ ଆସେ, ଲାଙ୍ଗୁଏଜ କଥା ଯେତେବେଳେ ଆସେ, ପିଲାମାନେ ଯେତେବେଳେ ପଢ଼ନ୍ତି, ବେସିକାଲି ପିଲାମାନେ ଫୋକସ୍ କରିଥାନ୍ତି କେମିତି ଆମେ ଭଲରେ ପଢ଼ିବୁ, ଭଲରେ ମନେ ରଖିବୁ। ମନେ ରଖିବା ଏବଂ ସମରାଇଜ୍ କରିକି ଲେଖିବା ଏବଂ ବୁଝିବା ଭିତରେ ଆପଣ ଯେତେବେଳେ ଭଲ ମାର୍କ ରଖିଛନ୍ତି, କୋଉଟା ଆପଣ ପ୍ରିଫର କରନ୍ତି?
ମାନେ ଏଇଟା ଡିପେଣ୍ଡ କରେ ସବଜେକ୍ଟ ୱାଇଜ୍। ଆଉ ପୁଣି ସବୁ ସବଜେକ୍ଟର ବି ଟପିକ୍ ଅଛି। କେଉଁ ଟପିକ୍ ଥାଏ ଟିକେ ତାକୁ ମାନେ ଅଣ୍ଡରଷ୍ଟାଣ୍ଡିଂ ବାଲା ଥାଏ, ତ ତାର ଟିକେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ଦରକାର ହୁଏ। ତ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ ହିଁ ଯାଇକି କନସେପ୍ଟ କ୍ଲିୟର ହୁଏ ଆଉ ତାପରେ you will be able to do good. ଗୋଟେ ଗୋଟେ ଥାଏ ଟିକେ ମାନେ ଥିଓରି ଥାଏ, ତ ସେ ଥିଓରିକୁ ବାର ବାର ପଢ଼ିଲେ, ରିଭାଇଜ୍ କଲେ ସେ ମନେ ରହେ। ତ ଏଇଟା ଡିପେଣ୍ଡ କରେ, ମାନେ ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟରେ ବି ଟପିକ୍ ଭ୍ୟାରି କରେ ଯେ ଗୋଟେ ଗୋଟେ ଟପିକ୍ ଥାଏ ଯାହାକୁ ଟିକେ ଅଧିକ ଟାଇମ୍ ଦରକାର ତାକୁ ରିଭିଜନ୍ ପାଇଁ, ମାନେ ଥିଓରି ପାଇଁ, ଆଉ ଗୋଟେ ଗୋଟେ ଥାଏ ଯାହାର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ଅଧିକ ଦରକାର। ତ ସେଇଟା ନିଜେ ଡିସାଇଡ଼୍ କରିବାର ଅଛି ଯେ କେଉଁ କେଉଁ ମାନେ ଟପିକ୍ର କେଉଁ ଜିନିଷଟା ତାର ନିଡ୍।
ତେବେ କୋଉ ଟପିକଟା ତତେ ବିଶେଷ କରିକି କୋଉ ଚାପ୍ଟର ଆପଣଙ୍କୁ ବେଶୀ ଟିକେ ପରିଶ୍ରମ କରିବା ପାଇଁ କି ବାଧ୍ୟ କରାଇଥିଲା, କାରଣ ଟିକେ ହାର୍ଡ ଟପିକ୍ ରହିଥିବ, ସେଭଳି କିଛି ଟପିକ୍ ରହିଥିଲା?
ଏମିତି ଆଜ୍ ସଚ୍ ତ ଏମିତି ହାର୍ଡ ଟପିକ୍ ମୁଁ କିଛି ଫିଲ୍ ମାନେ ଏମିତି କରିନଥିଲି, କାହିଁକିନା ମୁଁ ସବୁ ସବଜେକ୍ଟକୁ ଇକ୍ୱାଲି ଟାଇମ୍ ଦେଉଥିଲି। ଏମିତି ନାହିଁ ଯେ କେଉଁ ଟପିକ୍କୁ ଅଧିକ ଟାଇମ୍ ଦେଲି, କାହାକୁ କମ୍ ଦେଲି। ମାନେ ସବୁ ସବଜେକ୍ଟକୁ ଇକ୍ୱାଲି ଟାଇମ୍ ଦେଉଥିଲି। ତ ଏମିତି କିଛି ଲାଗିନି ଯେ କାହାକୁ ଟିକେ ଏକ୍ସଟ୍ରା ଟାଇମ୍ ଦେବାର ଅଛି। ସବୁ ଟପିକ୍କୁ ଇକ୍ୱାଲି ଟାଇମ୍ ଦେଇକି ସ୍ପେଣ୍ଡ କରିକି କଲେ ହେବ ଏମିତି।
ତେବେ କମ୍ପିଟିଟର କିଏ ଥିଲା ଶ୍ରେୟାଙ୍କର? ସ୍କୁଲରେ ହେଉ ବା ସାଙ୍ଗସାଥୀଙ୍କ ଭିତରେ କିଏ ଆପଣଙ୍କ ସହିତ କମ୍ପିଟିସନ କରନ୍ତି ଭଲ ସ୍କୋର କରିବା ପାଇଁ?
ହଁ, ସ୍କୁଲରେ ତ ଆମର କମ୍ପିଟିସନ୍ ଥାଏ, ମାନେ ଆମ ସାଙ୍ଗ ଏଥିରେ ତ it's a healthy competition, ନିଜକୁ ବି ମାନେ ଚାନ୍ସ ମିଳେ ଇମ୍ପ୍ରୁଭମେଣ୍ଟ ପାଇଁ।
ହୁଁ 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 ତେବେ ଅଧିକାଂଶ ଯେଉଁମାନେ ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ ରଖନ୍ତି, ଭଲ ମାର୍କ ସ୍କୋର କରନ୍ତି, ସେମାନେ ମୁଖ୍ୟତଃ ଆଗକୁ ଯାଇକି ବିଶେଷ କରିକି ସମାଜର ମଙ୍ଗଳ ଉଦ୍ଦେଶ୍ୟରେ କିଛି କରି ଦେଖାଇବା ପାଇଁ ସେମାନଙ୍କର ଆଶା ଥାଏ। ଆପଣ ମଧ୍ୟ ଏକ ଭଲ ନୋବେଲ ଇଚ୍ଛା ରଖିଛନ୍ତି, ଜଣେ ଡକ୍ଟର ହେବେ, ସମାଜ ସେବାରେ ନିଜକୁ ନିୟୋଜିତ କରିବେ। ତେବେ ଡକ୍ଟର ହେବା କ୍ଷେତ୍ରରେ ସବୁଠାରୁ ଭଲ ଆପଣଙ୍କୁ କ'ଣ ଲାଗେ? ଡକ୍ଟର କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ କ୍ୟାଟେଗୋରୀ ରହିଛି। କିଏ ନ୍ୟୁରୋଲୋଜିଷ୍ଟ ହେଉଛନ୍ତି, କିଏ ହାର୍ଟ ସର୍ଜନ ହେଉଛନ୍ତି, କିଏ ଅର୍ଥୋପେଡିକ୍ ହେଉଛି। ଏଭଳି କିଛି ଟର୍ମ ଆପଣ ସିଲେକ୍ଟ କରିଛନ୍ତି କି କିଛି ଇଚ୍ଛା ଅଛି?
ନା, ମାନେ ଏମିତି ସବୁ ଉପରେ ଆଇଡିଆ ତ ରଖିଛି, ବଟ୍ I feel କି ମାନେ ଭଗବାନଙ୍କ ଦୟାରୁ ଫର୍ଷ୍ଟ ପାଇଲେ, ମାନେ ଆଫ୍ଟର ମାନେ ପଢ଼ିଲା ପରେ, after I get into the field, ମୁଁ ବେଟର ଜାଣିପାରିବି ଯେ କେଉଁ ଫିଲ୍ଡରେ ମୋର ଇଣ୍ଟରେଷ୍ଟ ବେଶୀ ଅଛି। ତ ଆଜ୍ ସଚ୍ ମୁଁ କିଛି ମାନେ ଏମିତି ସ୍ପେସିଫିକଲି ରଖିନି ଯେ ମୋତେ ସେଇଥିରେ ହିଁ କରିବାର ଅଛି, କାହିଁକିନା ଆଫ୍ଟର ମାନେ ମୁଁ ପଢ଼ିଲା ପରେ ହିଁ ମୁଁ କହିପାରିବି ଯେ କେଉଁ ସବଜେକ୍ଟଟାରେ ମୋତେ ଇଣ୍ଟରେଷ୍ଟ ଆସୁଛି, କେଉଁଥିରେ ମାନେ ମୁଁ ଭଲ କରିପାରିବି। ତ ତାପରେ ହିଁ ମୁଁ ଡିସାଇଡ୍ କରିବି। ଏବେ ପାଇଁ ତ ମେନ୍ ଏମ୍ ହେଉଛି ମାନେ ଭଲ ଆଟଲିଷ୍ଟ କ୍ୱାଲିଫାଏ କରିବା।
ହଁ, ତେବେ ଶ୍ରେୟା, ତମେ ଗୋଟିଏ ଓଡ଼ିଆ ପିଲା। ଆମେ ଓଡ଼ିଆ ପିଲା ଯେହେତୁ ଓଡ଼ିଆ ଭାଷା ପାଇଁ ମଧ୍ୟ ଆମର ଏକ ଗୁରୁତ୍ୱ ରହୁଛି, ଆମର ମଧ୍ୟ ଗୋଟିଏ ଦାୟିତ୍ୱ ରହୁଛି। ଓଡ଼ିଆ ଭାଷାକୁ ପ୍ରତ୍ୟେକ କ୍ଷେତ୍ରରେ ଆମେ କିଭଳି ଭାବରେ ତାଙ୍କୁ ପ୍ରତିପାଦିତ କରିପାରିବା, ତାକୁ ଉପସ୍ଥାପନ କରିପାରିବା, ଓଡ଼ିଆ ଭାଷାର ଗୁରୁତ୍ୱକୁ ଆହୁରି ଅଧିକ ଦେଇପାରିବା, ସେଥିପାଇଁ କି ଆପଣ କିଛି ଲକ୍ଷ୍ୟ ରଖିଛନ୍ତି, କିଛି ଥଟ୍ ରଖିଛନ୍ତି, ଓଡ଼ିଆ ଭାଷାକୁ କେମିତି ଆହୁରି ଅଧିକ ପୁସ୍ କରାଯାଇପାରିବ?
ହଁ, ଡେଫିନେଟଲି। ମାନେ I M proud କି ମାନେ ମୁଁ ଓଡ଼ିଶାକୁ ବିଲଙ୍ଗ କରୁଛି। ତ ମୋତେ କେବେ ଏଇଟା ଲାଗେନି ଯେ ମୁଁ କେବେ ଓଡ଼ିଆରେ କଥା ହେବିନି କି ମାନେ I M happy କି ମାନେ ଆମ ଓଡ଼ିଶା ପାଇଁ ମୁଁ କିଛି ଯଦି କରିପାରିବି, ସେଇଟା ମୋର ମାନେ ସୌଭାଗ୍ୟ ହେବ। ତ ସେଇଥିପାଇଁ ମାନେ I love my state. ତ ସେଇଥିପାଇଁ ମୁଁ I M attached also. ତ ମୋତେ ଭଲ ଲାଗେ ଓଡ଼ିଆରେ କଥା ହେବାକୁ। ମାନେ ଓଡ଼ିଆ ମୁଁ ଭଲ ମାନେ ଆଉ ମୋର ଏତିକି ବି ଯେ କୁଆଡ଼େ ବାହାରକୁ ବି ଗଲେ ବି ମାନେ ମୁଁ ପ୍ରାଉଡ଼ଲି କହିବି ଯେ ମୁଁ ଗୋଟେ ଓଡ଼ିଆ। ତ ସେଇଟା ମୋତେ ବହୁତ ଖୁସି ଲାଗିବ।
ତେବେ ଏ ତ ରହିଥିଲା ପାଠ ପଢ଼ା, ପ୍ରଫେସନାଲ କ୍ୟାରିୟରକୁ ନେଇ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି। ତେବେ ଫ୍ରି ସମୟରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଆପଣ କ'ଣ ଖେଳିବାକୁ ପସନ୍ଦ କରନ୍ତି, ବା ସୁଇମିଂ ହେଉ ବା କିଛି ନାଚ ହେଉ ବା ସେଭଳି କିଛି ହବିସ୍ ରହିଛି ଆପଣଙ୍କର?
ଏମିତି ହବିଜରେ ମୋତେ ଷ୍ଟୋରି ବୁକ୍ସ ପଢ଼ିବାକୁ ବହୁତ ଭଲ ଲାଗେ। ତ ମାନେ ମୁଁ ନଭେଲ୍ସ ପଢ଼େ, ସ୍ପେଶାଲି ସୁଧା ମୂର୍ତ୍ତି, ତାଙ୍କର ନଭେଲ୍ସକୁ ମୁଁ ବହୁତ ଫଲୋ କରେ। ତ ମୋତେ ବହୁତ ଭଲ ଲାଗେ। ତ ଫ୍ରି ଟାଇମ୍ରେ ମୁଁ ଷ୍ଟୋରି ବୁକ୍ସ ପଢ଼ିବାକୁ ଭଲ ପାଏ। ଆଉ ଏମିତି ଟାଇମ୍ ମିଳିଲେ ସାଇକ୍ଲିଂ ପାଇଁ ଯାଏ ସେମିତି। ଆଉ କ୍ୟାସିଓ ବି ଶିଖିଛି, କିବୋର୍ଡ଼ ବି ବଜେଇ ପାରେ।
ତେବେ ଶ୍ରେୟା, ଆମ ପାଖରେ ସମୟ କମ୍ ରହିଛି। ତେବେ ସଫଳତାର ଶ୍ରେୟ ବର୍ତ୍ତମାନ ଆପଣ କାହାକୁ ଦେବାକୁ ଚାହୁଁଛନ୍ତି, ବିଶେଷ କରିକି କେଉଁମାନଙ୍କୁ?
ମାନେ ମୋର ସକ୍ସେସରେ ତ ମାନେ କେଉଁ ଗୋଟେ ଲୋକର ମାନେ ଏଥିରୁ ହେଇନି, ତ ବହୁତ ଜଣ ଅଛନ୍ତି। ଫାର୍ଷ୍ଟ ତ ମୋର ପେରେଣ୍ଟସ୍, ମାନେ ମୋ ପେରେଣ୍ଟ, ମୋ ମାମା ପାପା, ତାଙ୍କର ସପୋର୍ଟ ବିନା କିଛି ହେଇପାରିବନି। ତାଙ୍କର ଆଶୀର୍ବାଦ ରହୁ ଆଉ ତାଙ୍କର ସପୋର୍ଟରୁ ହିଁ ମେନଲି ସବୁ ହେଇଛି। ତ ମୋ ମାମା ପାପା ଆଉ ଆମ ସ୍କୁଲ ବି, I କାଣ୍ଟ ଡିନାଇ କି ଆମ ସ୍କୁଲ ମୋତେ ବହୁତ ଭଲ ସପୋର୍ଟ କରିଛି। ମାନେ ମୁଁ ଛୋଟବେଳୁ ପ୍ରି ନର୍ସରୀରୁ ସେଇ ମଦର୍ସରେ ପଢ଼ୁଛି, ତ ଛୋଟବେଳୁ ନେଇକି ଆଜି ପର୍ଯ୍ୟନ୍ତ ସବୁ ଟିଚର୍ସ ମାନେ, ଆମର ପ୍ରିନ୍ସିପାଲ ମ୍ୟାମ୍, ପଲି ମ୍ୟାମ୍, ସେମାନେ ସବୁବେଳେ ବହୁତ ପୁରା ସପୋର୍ଟ କରିଛନ୍ତି। ଯାହା ବି ଡାଉଟ୍ ହୁଏ, କିଛି ବି ପ୍ରୋବ୍ଲେମ୍ ହୁଏ, ସେମାନେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରନ୍ତି।
ତେବେ ଶ୍ରେୟା, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେଉଁ ପିଲାମାନେ ରହିଛନ୍ତି ସେମାନଙ୍କୁ କ'ଣ ଆପଣ ଟିପ୍ସ ଦେବାକୁ ଚାହିଁବେ, କିଛି ସକ୍ସେସ୍ ଟିପ୍ସ?
ଟିପ୍ସ ଏତିକି ଦେବି ଯେ ମାନେ ଏନ୍ଜୟ ଦ ପ୍ରୋସେସ୍। ତମେ ଯାହା ବି କରୁଛ, ଯେଉଁ ବି ସବଜେକ୍ଟ ନେଉଛ, ମାନେ ଯେଉଁ ବି ଅଗର କିଛି ଭଲ ହଉନି ବି, ତାକୁ ହାର୍ଡୱାର୍କର ସହିତ ତାକୁ ଟ୍ରାଏ କର ଇମ୍ପ୍ରୁଭ୍ କରିବାକୁ। ଏମିତି ନାହିଁ ଯେ ତାକୁ ଆମେ ଛାଡ଼ିଦେବା କି ତାକୁ ଭଲ ପାଇବାନି। ତ ସବୁ ସବଜେକ୍ଟକୁ ଯଦି ଖୁସିରେ ପଢ଼ିବା, ତାହେଲେ ଯେଉଁ ସବଜେକ୍ଟ ହଉନି ବି ସିଏ ବି ହେଇଯିବ ଆମର। ତ ମାନେ you should enjoy the process ଆଉ କନସିଷ୍ଟେଣ୍ଟଲି ମାନେ ହାର୍ଡୱାର୍କ କରିବାର ଅଛି।
ନିଶ୍ଚିତ ଭାବରେ ବହୁତ ବହୁତ ଶୁଭକାମନା ଆମେ ଶ୍ରେୟା ଆପଣଙ୍କୁ ଜଣାଉଛୁ। ଶ୍ରେୟା ପଟ୍ଟନାୟକ ବର୍ତ୍ତମାନ 100% ରେଜଲ୍ଟ ସବୁ ବିଷୟରେ ରଖିଛନ୍ତି। ଆମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଆପଣଙ୍କର ଯାହା ବି ଲକ୍ଷ୍ୟ ରହିଛି, ଯେଉଁ ଗୋଲ୍ ରହିଛି, ସେ ଗୋଲ୍ରେ ଆପଣ ପହଞ୍ଚି ପାରନ୍ତୁ। ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବହୁତ ବହୁତ ଧନ୍ୟବାଦ ଶ୍ରେୟା ଆମକୁ।
Thank you. ମୁଁ ବି ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, ଆପଣମାନେ ମୋତେ ଡାକିଲେ। Thank you.
ବହୁତ ବହୁତ ଧନ୍ୟବାଦ। ଶ୍ରେୟା ଆମ ସହିତ ରହିଥିଲେ। ଶ୍ରେୟା ପଟ୍ଟନାୟକ ମଦର ପବ୍ଲିକ ସ୍କୁଲର ଷ୍ଟୁଡେଣ୍ଟ ଆମ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କର ସଫଳତାର ଟିପ୍ସ ଆମ ସହିତ ମଧ୍ୟ ସେ ସେୟାର କରୁଥିଲେ ଯେ କିଭଳି ଭାବରେ ସେ ନିଜକୁ ପ୍ରିପେୟାର କରୁଥିଲେ, କିଭଳି ଭାବରେ ସମୟକୁ ସଠିକ୍ ବିନିଯୋଗ କରିପାରୁଥିଲେ, କମ୍ ସମୟ ପଢ଼ୁଥିଲେ। ଅଧିକାଂଶ ସମୟରେ ଆମେ ଦେଖିଛେ ଯେ ପିଲାମାନେ 8 ଘଣ୍ଟା 10 ଘଣ୍ଟା ପରିଶ୍ରମ କରନ୍ତି, କିନ୍ତୁ ଶ୍ରେୟା ଖୁବ୍ କମ୍ ସମୟ ଭିତରେ ପାଖାପାଖି 3ରୁ 4 ଘଣ୍ଟା ପରିଶ୍ରମ କରିକି ଏତେ ବଡ଼ ସଫଳତା ପାଇଛନ୍ତି ଏବଂ ଯାଉ ଯାଉ ପିଲାମାନଙ୍କୁ ଗୋଟିଏ ଭଲ ଟିପ୍ସ ମଧ୍ୟ ଦେଇଯାଇଛନ୍ତି ଏବଂ ସେ କହିଛନ୍ତି ଯେ ଆପଣ ଗୋଟିଏ ଟପିକକୁ ଏନ୍ଜୟ କରନ୍ତୁ, କୌଣସି ବିଷୟରେ ଷ୍ଟ୍ରେସ୍ ନ ନେଇ ଅତି ଏନ୍ଜୟର ସହିତ କୌଣସି ବି ଟପିକକୁ ଆପଣ ପଢ଼ିଲେ ସେଥିରେ ଆପଣ କୃତକାର୍ଯ୍ୟ ହୋଇପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ଆପଣ ଏହି ସ୍ୱତନ୍ତ୍ର ଆଲୋଚନାକୁ ବର୍ତ୍ତମାନ ପାଇଁ ଏଇଠି ରଖିବା ପାଇଁ ପଡ଼ିବ। ରହୁଛି, ନମସ୍କାର।